ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଞ୍ଚଟି ଅନୁଚିନ୍ତା। 1, ସବୁବେଳେ ଜୀବନରେ ନୂଆ ନୂଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, କାରଣ ଏହା ହିଁ ଜୀବନର ନିୟମ। ତେଣୁ ଆମକୁ ପ୍ରତି ମୁହୂର୍ତ୍ତରେ ନିଜ ଶରୀରକୁ ଓ ହୃଦୟକୁ ସତର୍କ ଏବଂ ପ୍ରସ୍ତୁତ ରଖିବାକୁ ପଡ଼ିବ ଯେ ଯେକୌଣସି ପରିସ୍ଥିତି ସହିତ ଲଢ଼ିବା ପାଇଁ। 2, ମଣିଷ ଆଗରୁ ଇମୋସନାଲ ଥିଲା, କେବଳ ସମ୍ପର୍କଟିକୁ ହିଁ ବୁଝୁଥିଲା। ତାପରେ ବର୍ତ୍ତମାନ ଯୁଗରେ ମଣିଷ ପ୍ରାକ୍ଟିକାଲ ହେଲା, ସମ୍ପର୍କ ଭିତରେ ସୁବିଧା ଖୋଜିଲା। ଆଉ ଏବାର ମଣିଷ ପ୍ରଫେସନାଲ ହୋଇଯାଇଛି ଯେ ସୁବିଧା ଦେଖି ହିଁ ସମ୍ପର୍କକୁ ତିଆରି କରୁଛି। ଜୀବନରେ ଏକ ନୋଟବୁକ୍, ଦୁଇଟି ପେଜ୍ ଭଗବାନଙ୍କ ପାଖରେ ଲେଖା ସରିଛି। ଫାର୍ଷ୍ଟ ପେଜ୍ ହେଉଛି ଜନ୍ମ ଆଉ ସେକେଣ୍ଡ ପେଜ୍ ହେଉଛି ମୃତ୍ୟୁ, ଆଉ ମଝି ଫର୍ଦ୍ଦ ଗୁଡ଼ିକ ଖାଲି ଅଟେ। ତେଣୁ ସେଗୁଡ଼ିକୁ ସର୍ବଦା ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାରେ ଫିଲ୍ଅପ୍ କରି ରଖନ୍ତୁ, ଯାହାଫଳରେ କି କେବେ ବି ଜୀବନରେ ଆପଣଙ୍କର ଅଫସୋସ ରହିବ ନାହିଁ। 3, ଗୋଟିଏ ଶାନ୍ତ ସରଳ ମଣିଷକୁ ଯେତେ ଅପମାନ ଓ ଅସମ୍ମାନ ଦେଲେ ମଧ୍ୟ ସେ ସବୁକିଛି ହସି ହସି ସହିଯାଏ, କାହିଁକିନା ସେ ଜାଣିଥାଏ ସୁନାକୁ ଯେତେ ଖଣ୍ଡ କଲେ ବି ମଧ୍ୟ ତା ବଜାରରେ ଦାମ କେବେ ବି କମିନଥାଏ। 4, ଯଦି ଭୁଲ ପାସୱାର୍ଡ଼ରେ ଛୋଟିଆ ମୋବାଇଲଟି ଖୋଲୁନାହିଁ, ତେବେ ଚିନ୍ତା କରନ୍ତୁ ଭୁଲ କର୍ମ କରୁଥିବା ଲୋକଙ୍କର ପାଇଁ ସ୍ୱର୍ଗର ଦ୍ୱାର କେମିତି ଖୋଲିପାରିବ? ଯଦି ତୁମ ଜୀବନରେ କିଛି ହାସଲ କରିବାକୁ ଚାହୁଁଛ ନା, ତେବେ ତୁମେ ତୁମର ଉଦ୍ଦେଶ୍ୟ ନୁହଁ, ତୁମର ମାର୍ଗକୁ ପରିବର୍ତ୍ତନ କର। 5, ଯେଉଁ ଲଢ଼େଇରେ ନିଜର ମଣିଷ ଶତ୍ରୁ ହୋଇଯାଆନ୍ତି ନା, ସେଇ ଲଢ଼େଇରେ ମଣିଷ କେବେ ବି ଜିତି ପାରିନଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।